ଜୟ ଜଗନ୍ନାଥ। ପୁଣି ଥରେ ଲିନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ତ ବାବା ମୋତେ 50 ଟଙ୍କା ଦେଇକିନା ଯାଇଛନ୍ତି କି ଯିବା ନାଗି 50 ଟଙ୍କା। ଆଉ ଏମିତିରେ ବି ଘରେ ପୁଅ ନାହିଁ ଯାଇକି ଦୋକାନ ଯିବା ନାଗି। ତ ଏତେ ଦିନ ହେଲାଣି ମୁଁ ଦୋକାନ ଟୋଟାଲି ଯାଇନି। ଆଉ ଆଜି ଫାଷ୍ଟ ପାଇଁ ମାନେ ଫାଷ୍ଟ ମୁଁ ଦୋକାନ ଯାଉଛି, ତ ସେଥିପାଇଁ ମୋତେ ଡର ବି ଲାଗୁଛି। କାରଣ ସକାଳୁ ସକାଳୁ ନା, ଏଇନା ଜଷ୍ଟ କେତେ 8ଟା ହେଇଛି, 8ଟା ହେଇଛି, 8ଟାରେ ମୋତେ ଦୋକାନ ଯିବାକୁ ପଡ଼ୁଛି। ଏପଟେ ଘରର କାମ କରିବା ପାଇଁ ପଡ଼ୁଛି। ତ ଘରର କାମ ଦାମ ସାରିକିନା ତାପରେ ଏଇନା ମୁଁ ବାହାରେ ମସଲାପାତି ଆଣିବା ନାଗି। ତ ଚାଲନ୍ତୁ ମସଲାପାତି ଆଣିବା ଆଉ ରୋଷେଇବାସ କରିବା। ଆଜି ଘରେ କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିପାରୁଥିବେ। ମୋ ହାତରେ ଜମା 50 ଟଙ୍କା ଅଛି। 50 ଟଙ୍କା ଯେତିକି ଜିନିଷ ଆସିବ ସେତିକି ଜିନିଷ ଆଣିକିନା ରୋଷେଇ କରିବା। ତ ଚାଲନ୍ତୁ ଯିବା ଦୋକାନ। ମୁଁ ଦୋକାନକୁ ବାହାରି ପଡ଼ିଲି, କାରଣ ରାସ୍ତାରେ କଥା ହେବା ପାଇଁ ମୋତେ ଟିକେ ଡର ବି ଲାଗୁଛି। ଆଉ ଦୋକାନରୁ ଆସିଲା ପରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୋ ହାତରେ ଏଇ ନୂଆ ସଉଦାପତ୍ର ଅଛି ମୋ ବଜେଟ୍ ଅନୁଯାୟୀ, କାରଣ ଏକଲା ନା ମୁଁ ଖାଉଛି, ସେଥିପାଇଁ ମୋ ବଜେଟ୍ ଅନୁଯାୟୀ 50 ଟଙ୍କାରେ ମୁଁ ମୋ ମସଲାପତ୍ର ଆଣିଲି। ଏଇଠି ଦେଖିପାରୁଥିବେ, ଖୁଡ଼ିଙ୍କ ଘର ପଟେ ଯାଇଥିଲି, ତ ଜଷ୍ଟ ଆସିଲି। ଚାଲନ୍ତୁ ତରକାରୀ ରାନ୍ଧିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଘରକୁ ପହଞ୍ଚିଲି। ତ ଆପଣମାନେ ମୋ ହାତରେ ଦେଖିପାରୁଥିବେ, ଏଇଠି ମୋ ବଜେଟ୍ ଅନୁଯାୟୀ ମୁଁ ଆଣିଛି ସଉଦାପତ୍ର, କାରଣ ମୁଁ ଏକଲା ଏ ଘରେ ରହୁଛି ନା, ଦିନରେ ଏକଲା ରହୁଛି, ତ ସେଥିପାଇଁ ଏକଲା ରାନ୍ଧିବା ପାଇଁ ମୁଁ ଆଣିଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ ଦେଖିବେ, ମାନେ ଆମ ଝରକାରେ ମାନେ ଦୁଇଟା ଚଢ଼େଇ ସେ ବୋବନ୍ତି। ମାନେ ସେ ଜାଣିନାହାନ୍ତି କି ମୁଁ ଏପଟେ ମାନେ ଘର ଭିତରେ ଅଛି। ସେ ବି ମୋ କଥା ଶୁଣିପାରୁଥିବେ, ହେଲେ ବି ସେ ଜାଣିପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଝରକାରେ ଦେଖାଯାଉନି ନେ। ରୁହନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିନା ପଛ କ୍ୟାମେରା କରିକିନା ଦେଖାଉଛି। ଦୁଇଟା ଚଢ଼େଇ ଆମ ଝରକାରେ ଅଛନ୍ତି, ମାନେ କେତେ ସୁନ୍ଦର ଦେଖା ହୁଅନ୍ତି। ସେଇ ଚଢ଼େଇଟି କେତେ ସୁନ୍ଦର ଦେଖାଯାଉଛି। ଚଢ଼େଇ ମାନେ ଗୋଟେ ନୁହଁ, ଦୁଇଟା ଚଢ଼େଇ ଆମ ଝରକାରେ ଆସିକିନା ବସିଛନ୍ତି। ୱାଓ, ଏତେ ସୁନ୍ଦର ଦେଖା ହୁଅନ୍ତି। ମାନେ ସେ ଜାଣିନାହାନ୍ତି କି ମୁଁ ଘର ଭିତରେ ଅଛି ଆଉ ମୁଁ ଘର ଭିତରେ କଥା ହେଇକିନା ତାଙ୍କ ପାଖାପାଖି ମୁଁ ଅଛି। ସେମାନେ ବି ଏଇଟା ବି ଜାଣିପାରୁନାହାନ୍ତି। ସେ ଗଛରେ ସେ ଯାଇକିନା ପଳେଇଲେ। ମାନେ ଯେମିତି ମୁଁ ପାଖାପାଖି ଆସିଲି, ମୋ ଭଏସ୍ ସେ ଶୁଣିଲେ, ତ ସେ ପଳେଇଲେ ଏକାଥରେ। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି 50 ଟଙ୍କାରେ ମୋ ବଜେଟ୍ ଅନୁଯାୟୀ। ଥିବେ ଏଇ ଜିନିଷ ଗୁଡ଼ାକ। ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛି। ମାନେ ମୁଁ ସଉଦାପତ୍ର ଆଣିଲା ଭିତରେ ମୁଁ କୁରକୁରି ନ ଆଣିଲେ ମୋ ମନ ଶାନ୍ତି ହେବନି। ସେଥିପାଇଁ ଗୋଟେ 5 ଟଙ୍କିଆ କୁରକୁରିଟେ ଆଣିଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ତେଲ ମସଲା ଆଣିଛି। ବାସ୍, ଚାଲନ୍ତୁ ଯିବା। ଯିବି ତରକାରୀ ମାନେ ଭାତକୁ ଦେଖିବି। ଭାତ ସେତେବେଳୁ ମୁଁ ବସେଇଛି, ଆଉ ଦୋକାନ ଯାଇନା ଆସିଲି। ଭାତ ଏଇନା ହେଇସାରିବନି, ତାର ଭାତକୁ ଛାଣି ଛୁଣାଇନା ଏପଟକୁ ଆଣିବି, ପୁଣି ଯାଇକିନା ତରକାରୀ ରାନ୍ଧିବି। ଚାଲନ୍ତୁ ଯିବା, ଦେଖିବା ଭାତ ହେଇସାରିଲା ନା ନାହିଁ। ଅଛି।
ଆଜି ବିଜନେସ୍।
ବିଜନେସ୍ କ'ଣ ପଢ଼ୁଛୁ ତୁ?
ବିଜନେସ୍ ପଢ଼ୁଛି।
ହଁ, ତ ଏଇଠି ଦେଖିପାରୁଥିବେ, ସେ ଯାଉଛି ମାନେ କଲେଜ, ଫାର୍ଷ୍ଟ ଇୟର କ'ଣ ଏକ୍ଜାମ୍ ଅଛି ତାଙ୍କର, କମର୍ସ ପିଲାଙ୍କର। ତ ସେ ଏଇନା ଗଲା କଲେଜକୁ। ମାନେ ଆଜି ବହୁତ ଖରା ବି ହେଉଛି, ଏମିତିରେ ବି ମାନେ ବାହାରକୁ ବାହାରିବା ପାଇଁ ମୁଁ ବି ଭଲ ଲାଗୁନି ନା। ଏଇ 2-3 ଦିନ ରେଡ଼ି ହେଇସାରିଲାନି ମୋର ଭାତ ତରକାରୀ ରେଡ଼ି ହେଇସାରିଲାନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାତ ତରକାରୀ ବାଢ଼ି ସାରିଲିନି। ମାନେ ନିଆଁ ବସି ବସିକା ବି ମୁହଁଟା ପୁରା ଫୁଲ୍ ଡ୍ୟାମେଜ୍ ହେଇସାରିଲାଣି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ତ ମୁଁ ଏବେ ଭାତ ଖାଇବା ନାହିଁ। ମାନେ ଏଇଠି ଦେଖିପାରୁଥିବେ, ଭାତ ଆଉ କଲରା ଆଉ ବରୁଗୁଡ଼ି ଭଜା ହେଇଛି। ତ ଚାଲନ୍ତୁ ଭାତ ଖାଇବା। ତ ଚାଲନ୍ତୁ ଭାତ ଖାଇବା। ତ ଭାତ ଖାଇସାରିଲା କରୁଛି କେତେ, ଏଇନା ଜମା 4ଟା ହେଇଛି। ତ ଏଇନା ଜଷ୍ଟ ଆସୁଛନ୍ତି ନାନୀ ଆଉ ଭାଇନା, ଆଉ କ'ଣ ପୁଅ ବି ବୋଧେ ଆସୁଛି। ଆଉ ଚାଲନ୍ତୁ ଦେଖିବା ଆଜି କିଏ କିଏ ଆସୁଛନ୍ତି ଘରକୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତୁ କ'ଣ ଆସିଛୁ?
କ'ଣ ବନଉଥିଲେ ଆମେ ଦେଖିକି।
ୟେସ୍।
ଏଇଠି ଦେଖନ୍ତୁ, ମୋ ନାନୀ ଆସିଗଲେ। ଚିନାନୀ।
ହାଏ।
ଏଇଟା ଭିଡ଼ିଓ କରିବି, ଏଇଟା ଭିଡ଼ିଓ କରିବି।
କୋଉଠି?
କୋଉଠି ଭଲ ଲାଗୁଛି?
ହୁଁ।
କୋଉଠି ଭଲ ଲାଗୁଛି ଦେଖେ।
ହୁଁ।
ଧରବେ ପାଞ୍ଚଟା ସବୁ ଗୁପଚୁପ ନେଇଯିବେ।
ନା, ତାହେଲେ 100 ଟଙ୍କା।
ହଁ, ଟିକେ 100 ବାପା।
ସବୁ କଣ ଖାଲି ଅଣ୍ଡାଳି ପକଉଛ ସବୁ ଆସିକିନା?
ହଁ, ଅଣ୍ଡାଳିବା ପାଇଁ ତ ନାରାଜ।
ପୁରା ନୂଆ ତତେ ଯୋଡ଼ିଆ।
କୋଉଟା?
ନେ।
କେଜାଣି।
ଏ ଟସଲା ସହ ମୁଁ ନେଇଯାଉଛି।
କଣ ସବୁ ତକ ନେଇଯିବୁ?
ଆଉ ସବୁରା ନେବିନି, ଆଉ ଟିକେ ନେବି। ହୁଁ।
ଲୁଚିଥିଲି ଏଇଠି ଭିତରେ।
କଣ?
ସେ କୋଉଠି ଲୁଚିଥିଲା ତାର କହୁଛି ସିଏ।
ତମ ଗାଁ ଯେତେବେଳେ ଯିବି କହିଲେ କାନ୍ଦିକି ଏଇଠି ପଡ଼ିଥିଲି, ଏଇଠି ଲୁଚିଥିଲି, ପାଇଲେନି, କେହି ପାଇଲେନି।
ଛୋଟ ତତେ।
ଜରି କାଇଁ?
ଜରି ଆଣା ଏଠି।
କାଇଁ ନାହିଁ ଜରି।
ତମ ଭିଡ଼ିଓ ଦେବ କି?
କଣ ଦିହେଁ ଯାକ ଖାଲି ଖୋଜୁଛ?
ମୋ ବ୍ୟାଙ୍କ ପାସବୁକ୍ ଦେବେ।
ବ୍ୟାଙ୍କ ପାସବୁକ୍ ସେଇଠି ଥିଲା।
ଦେ।
ହୁଁ।
ଦେ।
ଦେଖନ୍ତୁ, କଇଁଆ ଖଟା ନେବା ପାଇଁ ଜରି ଟିକେ ପାଇଲୁନି ବୋଲି କଦଳୀ ପତ୍ର ବାନ୍ଧିକି ନେଉଛୁ। ବାସ୍, ବାଏ, ମୁଁ ରଖୁଛି। ନବ ନା?
Bye bye.